ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା କଳିଙ୍ଗା ଘାଟିର ପାଦଦେଶରେ ଥିବା ଦୁର୍ଗାପ୍ରସାଦ ଗ୍ରାମ ନିକଟରେ ଘଟିଛି ଏକ ବଡ଼ ଧରଣର ଟୁରିଷ୍ଟ ବସ୍ ଦୁର୍ଘଟଣା। ଏହି ଦୁର୍ଘଟଣାରେ ପ୍ରାୟ 6 ଜଣଙ୍କ ମୃତ୍ୟୁ ଘଟିଥିବା ସୂଚନା ମିଳିଥିବା ବେଳେ 45 ଜଣ ଆହତ ହୋଇଥିବା ସୂଚନା ମିଳିଛି। ସମସ୍ତ ଆହତଙ୍କୁ ଭଞ୍ଜନଗର ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। 15 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ସେମାନଙ୍କୁ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଛି। ତେବେ ଦୁର୍ଘଟଣା ଘଟିଥିବା ଟୁରିଷ୍ଟ ବସ୍ ପଶ୍ଚିମବଙ୍ଗ ହାୱଡ଼ା ଜିଲ୍ଲା ଉଦନପୁର ଥାନା ଅଞ୍ଚଳର ହୋଇଥିବା ଜଣାପଡ଼ିଛି। ସମସ୍ତେ କନ୍ଧମାଳ ଜିଲ୍ଲାର ବିଭିନ୍ନ ସ୍ଥାନ ବୁଲିବା ପରେ ଦାରିଙ୍ଗବାଡ଼ିରୁ ଫେରୁଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ତେବେ କଳିଙ୍ଗା ଘାଟିର ମଧ୍ୟ ଭାଗରେ ବସ୍ର ବ୍ରେକ୍ ପାଇପ୍ ଫାଟିଯିବା ହେତୁ ଦୁର୍ଘଟଣା ଘଟିଥିବା କୁହାଯାଉଛି। ରାତି ହୋଇଥିବା ହେତୁ ପ୍ରଥମେ ଅଞ୍ଚଳବାସୀ ଉଦ୍ଧାର କାର୍ଯ୍ୟ କରିଥିଲେ। ଟିକାବାଲି ଦମକଳ ବାହିନୀ, ସ୍ୱେଚ୍ଛାସେବୀ ସଂଗଠନ ଓ ଭଞ୍ଜନଗର ପୋଲିସ, ଅଗ୍ନିଶମ ବାହିନୀ, ପ୍ରଶାସନ ସହାୟତାରେ ସମସ୍ତଙ୍କୁ ଉଦ୍ଧାର କରାଯାଇଥିବା ଜଣାପଡ଼ିଛି।
ବସ୍ଟା ପୁରା ସ୍ପିଡ଼ ଆଉଛି ଆଜ୍ଞା, ପୁରା ଆଇଡ଼ିଆ ତାର ଧାପ ଧାପ ହେଇକିରି ଆଉଛି। ଦେଖିଲୁ, ଦେଖୁ ଦେଖୁ ତ ପଳେଇଲା ଆଜ୍ଞା, ଆକ୍ସିଡେଣ୍ଟ ହେଇଗଲା ଏଠି ଆଉ।
କୋଉଠି ଲାଗିଲା, କ'ଣ କେମିତି?
ଏ ପୋଲ୍ ଯାଏ ଲାଗିଲା ଆଜ୍ଞା। ଆମର ପୋଲ୍ ଲାଗିଲା ପରେ ଇଏ କରେଣ୍ଟ ସର୍ଟ ହେଲା ବସ୍ଟାକୁ, ପୁରା ନିଆଁ ଜଳିଲା। ତାପରେ ଦେଖିଲା ପରେ, ଆମେ ଆଇଲା ପରେ ଦେଖିଲା ପରେ ବସ୍ଟା ପୁରା ପଲଟି ଗଲାଣି।
ଏଇଟା ଦାରିଙ୍ଗବାଡ଼ି ଯାଇଥିଲେ ୱେଷ୍ଟବେଙ୍ଗଲରୁ ଟୁରିଷ୍ଟ ଗାଡ଼ି। ତାଙ୍କର ଘାଟି ଗଡ଼ିଲା ପରେ ଯେଉଁ ପଛ ଚକରେ ନିଆଁ ଲାଗିଲା, ବ୍ରେକ୍ ରହିଲାନି। ବ୍ରେକ୍ ଫେଲ୍ ଯୋଗୁଁ ଆଜି ଯେଉଁ ଦୁର୍ଘଟଣା ଘଟିଛି। ଆଉ ବର୍ତ୍ତମାନ ପ୍ରାୟ 30-40 ଲୋକ ମେଡ଼ିକାଲ ନେଇଯାଇଛନ୍ତି। ଆଉ ବର୍ତ୍ତମାନ 4-5 ଜଣ ଡେଥ୍ ହେଇଛନ୍ତି। ଏତିକି ହେଇଛି।
ଭଞ୍ଜନଗରରୁ ସମୀର ମହାପାତ୍ରଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesOneOdia.com।